Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ସାଇନ୍ସର, ମାନେ ଫିଜିକାଲ ସାଇନ୍ସର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର କ୍ଲାସ୍ 10ର ସିଲେକ୍ଟେଡ଼ କୋଶ୍ଚିନ୍ର ଆନ୍ସର୍ ଏବଂ ପ୍ରଶ୍ନ କୋଶ୍ଚିନ୍ ଆଣ୍ଡ ଆନ୍ସର୍କୁ ଡିସ୍କସନ୍ କରୁଛେ। କେମିତି ବିଶ୍ଳେଷଣ କରିବା, କେମିତି ୱାର୍ଡ଼ିଂ ଦେଇକି ଲେଖିବା, ତାକି ଆପଣମାନଙ୍କର ଫୁଲ୍ରୁ ଫୁଲ୍ ମାର୍କ କନଜ୍ୟୁମ୍ କରିପାରିବେ। ଓକେ, ସରି, ତ କୋଶ୍ଚିନ୍ ଭିତରେ ଆମେ ଡିସ୍କସନ୍ କରିବା, ସର୍ଟ କୋଶ୍ଚିନ୍କୁ ବି କୋଶ୍ଚିନ୍ ଭିତରେ ଡିସ୍କସନ୍ କରିବା, ଲଙ୍ଗ କୋଶ୍ଚିନ୍କୁ କେମିତି ପ୍ରପର୍ ୱେଜ୍ରେ ପଢ଼ିଲେ ମନେ ରହିବ, ସେସବୁ ଭିତରେ ମଧ୍ୟ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ ଏବଂ ଆଉ ଗୋଟିଏ ଭିଡ଼ିଓରେ ମଧ୍ୟ ଏଇ ଅପସନାଲ୍ କୋଶ୍ଚିନ୍ ତକ ମଧ୍ୟ ଡିସ୍କସନ୍ କରିଛେ। ଏବେ ରିସେଣ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି, ସେଥିରେ 2 ନମ୍ବରର କ ଖ ଅପସନ୍ ଅପଲୋଡ଼ କରିସାରିଛି। ଏବେ ଅର୍ରେ ଆମେ ଏଇ ଦୁଇଟି ଯାକ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିଦେଲେ ବିଜ୍ଞାନର ସମସ୍ତ ପ୍ରଶ୍ନର ଆନ୍ସର୍ ଆମର ସରିଯିବ। ମାନେ ଲାଇଫ୍ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ସରିସାରିଛି, ଏବେ ଫିଜିକାଲ ସାଇନ୍ସର ଆମେ କୋଶ୍ଚିନ୍ ଆନ୍ସର୍ କରୁଛେ, ଏବେ ସରିଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ସବୁ ଭିଡ଼ିଓ ଦେଖନ୍ତୁ। ଏକ୍ଜାମ୍ରେ ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଡେଫିନେଟଲି ଆସିବ। ମୁଁ କହି ରଖିଛି କି ପୂର୍ବରୁ ଏଇ ବୋର୍ଡ଼ ଏକ୍ଜାମ୍ର, ମାନେ ମ୍ୟାକ୍ସିମମ୍ ବୋର୍ଡ଼ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ପଡ଼ିଛି, ପ୍ରି ବୋର୍ଡ଼ କୋଶ୍ଚିନ୍ରେ ମୁଁ ସେଇ କୋଶ୍ଚିନ୍ ନେଇଛି ପ୍ରି ବୋର୍ଡ଼ ଏକ୍ଜାମ୍ରେ। କ୍ୟୁଁକି because, sorry student, ହିନ୍ଦୀରେ କହିଥିବାରୁ ଦୁଃଖିତ, କାରଣ ପ୍ରି ବୋର୍ଡ଼ ଏକ୍ଜାମ୍କୁ ଆମର ସମାନ୍ତର ଭାବେ ବୋର୍ଡ଼ ଏକ୍ଜାମ୍ ସହିତ ତୁଳନା କରାଯାଇଛି। ଆଉ ବୋର୍ଡ଼ ଏକ୍ଜାମ୍ରେ ଯେଉଁ ଯେଉଁ କୋଶ୍ଚିନ୍ ରେଗୁଲାରଲି ଆସିଛି, ସେଇ ସେଇ କୋଶ୍ଚିନ୍କୁ ମୁଁ ଆପଣଙ୍କ ସମ୍ମୁଖରେ ରଖିଛି। ଆପଣମାନେ ଯଦି ପୂର୍ବରୁ 2-3 ବର୍ଷର କୋଶ୍ଚିନ୍ ଦେଖିବେ, ଆଲୋକ ପ୍ରତିଫଳନ ଦୁଇଥର ପଡ଼ିଛି, ଓମ୍ଙ୍କ ନିୟମ ଦୁଇଥର ପଡ଼ିଛି। ତ 3 ବର୍ଷ ଭିତରେ ଦୁଇଥର ପଡ଼ିଛି, ମାନେ ଏ ବର୍ଷର ବି 100% ଚାନ୍ସ ଅଛି ପଡ଼ିବ। ଆଲୋକ ଚୁମ୍ବକୀୟ କ୍ଷେତ୍ର ରକ୍ଷ ଗୋଟିଏ ଥର ପଡ଼ିଛି, ସୋଲେନଏଡ଼ ଗୋଟିଏ ଥର ପଡ଼ିଛି, ବଟ୍ ଏଇଟା ସର୍ଟ କୋଶ୍ଚିନ୍ ଆକାରରେ ପଡ଼ିଛି। ଏଠି ଆମେ 3 ମାର୍କିଆ ଆକାରରେ ନେଇଛେ, ବଟ୍ ଏଇଟା ସର୍ଟ କୋଶ୍ଚିନ୍ 2 ମାର୍କିଆ ଆକାରରେ ପଡ଼ୁଥିଲା। ବଟ୍ ଏନିୱେଜ୍ ଆମେ ସେଇ କୋଶ୍ଚିନ୍କୁ ନେଇଛେ। ଏବେ ପଢ଼ିବା ଚୁମ୍ବକୀୟ କ୍ଷେତ୍ର ଅକ୍ଷ କ'ଣ, ଏହାର ଧର୍ମ କ'ଣ, କେଉଁ ନିୟମରେ ଏହା ସବୁ କାର୍ଯ୍ୟ କରିଥାଏ। ନେକ୍ସଟ କୋଶ୍ଚିନ୍, ଗୋଟିଏ ସୋଲେନଏଡ଼ରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ? ତ ଆମେ ସେଇ ପର୍ଯ୍ୟନ୍ତ ଯିବା ଷ୍ଟୁଡେଣ୍ଟ। ଆଶା କରିବି ଆପଣମାନେ ନିହାତି ଭାବରେ ଏଇ କୋଶ୍ଚିନ୍କୁ ଦେଖିନେବେ। ଓକେ, ତ ଆସିସାରିଛେ ଆମେ ସେଇ କୋଶ୍ଚିନ୍କୁ, ଚୁମ୍ବକୀୟ କ୍ଷେତ୍ରରକ୍ଷ କ'ଣ? ଓକେ, ତ ଆମେ ବୁଝିନେବା ଚୁମ୍ବକୀୟ କ୍ଷେତ୍ରରକ୍ଷ କ'ଣ। ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳ ବା ଚୁମ୍ବକୀୟ କ୍ଷେତ୍ରରେ ଲୁହାଗୁଣ୍ଡ ଯେଉଁ ସବୁ କାଳ୍ପନିକ ବକ୍ରରେଖାରେ ସଜେଇ ହେଲା ପରେ ଦିଶେ, ତାକୁ ଚୁମ୍ବକୀୟ କ୍ଷେତ୍ରରକ୍ଷା କୁହାଯାଏ। ପ୍ରପରଲି ବୁଝନ୍ତୁ ଷ୍ଟୁଡେଣ୍ଟ, ଚୁମ୍ବକର ପ୍ରଭାବ ଅନୁଭୂତ ହେଉଥିବା ଅଞ୍ଚଳ ବା ଚୁମ୍ବକୀୟ କ୍ଷେତ୍ରରେ ଲୁହାଗୁଣ୍ଡ ଯେଉଁ ସବୁ କାଳ୍ପନିକ ବକ୍ରରେଖାରେ ସଜେଇ ହେଲା ପରି ଦିଶେ, ତାକୁ ଚୁମ୍ବକୀୟ କ୍ଷେତ୍ରରକ୍ଷା କୁହାଯାଏ। ଯଦି ଗୋଟେ ଲୁହାଟେ ଆମେ ଲଗାଉଛେ, ଏଠି ଚୁମ୍ବକଟେ ଲଗାଉଛେ, ଯଦି ସେଠି ଲୁହା ଗୋଟେ ବକ୍ରରେଖା ଆକାରରେ ରହିଯାଉଛି, ସର୍କଲ ଆକାରରେ ରହୁଛି, ସେଇଟାକୁ ଆମେ କହିବା ଚୁମ୍ବକୀୟ କ୍ଷେତ୍ର ରକ୍ଷା। ଓକେ, ଯେଉଁ ଆକାରରେ, ଯେଉଁ କାଳ୍ପନିକ ରେଖା ଆକାରରେ ସେ ସଜେଇ ହେଇକି ରହୁଛି, ସେଇଟାକୁ କୁହାଯାଉ ଚୁମ୍ବକୀୟ କ୍ଷେତ୍ର। ସେ ସେଇ ଆକାରରେ ରଖୁଥିବାରୁ ତାହାକୁ କୁହାଗଲା ଚୁମ୍ବକୀୟ କ୍ଷେତ୍ର ରକ୍ଷା। ନେକ୍ସଟ ପଏଣ୍ଟ ପଢ଼ିବା, ପ୍ରତ୍ୟେକ ଚୁମ୍ବକୀୟ କ୍ଷେତ୍ରରେଖା ଆବଦ୍ଧ ବକ୍ରରେଖା ଗଠନ କରେ। କ'ଣ କହିଲା? ପ୍ରତ୍ୟେକ ଚୁମ୍ବକୀୟ କ୍ଷେତ୍ରରେଖା ଆବଦ୍ଧ ବକ୍ରରେଖା ଗଠନ କରେ। ଚୁମ୍ବକ ବାହାରେ ଚୁମ୍ବକୀୟ କ୍ଷେତ୍ରରେଖାର ଦିଗ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯାଇଥାଏ। ଆଉ ଥରେ ଏଇ ସର୍ଟ କୋଶ୍ଚିନ୍ଟା ମନେ ରଖନ୍ତୁ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଷ୍ଟୁଡେଣ୍ଟ। କ'ଣ କହିଲା? ଚୁମ୍ବକ ବାହାରେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯାଇଥାଏ ଏବଂ ଚୁମ୍ବକ ଭିତରେ ଚୁମ୍ବକୀୟ କ୍ଷେତ୍ରର ଦିଗ ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଯାଇଥାଏ। ଚୁମ୍ବକ ଭିତରେ କେଉଁଠୁ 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 କେଉଁଠିକି? ଦକ୍ଷିଣରୁ ଉତ୍ତର, ମାନେ ଏମିତି ଯାଇଥାଏ। ଚୁମ୍ବକ ଭିତରେ କ'ଣ ଯାଇଥାଏ? ଦକ୍ଷିଣରୁ ଉତ୍ତର, କିନ୍ତୁ ଚୁମ୍ବକ ବାହାରେ ଉତ୍ତରରୁ ଦକ୍ଷିଣ। ଓକେ, ସରି, ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ। ତ ଆଶା କରୁଛି ଏ ପଏଣ୍ଟକୁ ବୁଝି ଯାଇଥିବେ। ନେକ୍ସଟ ପଏଣ୍ଟକୁ ଯିବା। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ ବା ପରିମାଣ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। କେଉଁଥିରେ ନିର୍ଭର କରେ? ତାର ଘନତ୍ୱ ଉପରେ ନିର୍ଭର କରେ। ଯେଉଁଠାରେ କ୍ଷେତ୍ରରେଖା ଗୁଡ଼ିକ ବେଶୀ ଲଗାଲଗି ହୋଇଥାଏ, ସେଠାରେ ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକ ଏବଂ ସେଠାରେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ଅଧିକ ବଳ କାର୍ଯ୍ୟକାରୀ କରିଥାଏ। ତ ଇଏ ଥିଲା ଚୁମ୍ବକୀୟ କ୍ଷେତ୍ରରେଖାର କ'ଣ, କ୍ଷେତ୍ରରେଖା କ'ଣ, ଏହାର ଧର୍ମ ବିଷୟରେ ବି କିଛି କିଛି ଆଲୋଚନା କରିଯିବା। ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରନ୍ତି ନାହିଁ, ଆମେ ପଢ଼ିଲେ। ଓକେ, ଯଦିଓ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ବାସ୍ତବ ନୁହନ୍ତି, ତଥାପି ଆମକୁ ଏଇଟା ଦେଖାଯାଏ ନାହିଁ। କ୍ଲିୟର ନା ଷ୍ଟୁଡେଣ୍ଟ? ଚୁମ୍ବକୀୟ କ୍ଷେତ୍ରରେଖା ଆମକୁ ଦେଖାଯାଏ ନାହିଁ। ଯଦିଓ ଏହା ବାସ୍ତବ ନୁହନ୍ତି, ତଥାପି ସେଗୁଡ଼ିକ ବାସ୍ତବ ଚୁମ୍ବକୀୟ କ୍ଷେତ୍ର ଉପସ୍ଥାପନ କରନ୍ତି। ସେମାନେ ଯେଉଁ କ୍ଷେତ୍ରଟା ତିଆରି କରନ୍ତି, ସେଇଟା ବାସ୍ତବ, ସେଇଟା ଆମକୁ ଦେଖାଯାଏ। ଏବଂ ଏହି କ୍ଷେତ୍ରରେଖା ଉପରେ ଯେକୌଣସି ବିନ୍ଦୁରେ, ଏହି କ୍ଷେତ୍ରରେଖା ଉପରେ ଯେକୌଣସି ବିନ୍ଦୁରେ ସ୍ପର୍ଶକ ଅଙ୍କନ କଲେ ତାହା ସେହି ବିନ୍ଦୁଠାରେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରେ। ଓକେ, ସ୍ପର୍ଶକ ଅଙ୍କନ ମାନେ ଯେକୌଣସି ବିନ୍ଦୁରୁ ଗୋଟେ ସ୍ପର୍ଶକ ଅଙ୍କନ କରିବ, ସେ ସେଠାରେ କ'ଣ କରିବ, କ'ଣ ଅଙ୍କନ କରିବ? ଚୁମ୍ବକୀୟ କ୍ଷେତ୍ରର ଦିଗଟା ନିର୍ଦ୍ଦେଶନ କରିବ, ନିର୍ଦ୍ଦେଶ କରିଦେବ। ତ ଆଶା କରୁଛି ଏଇ କୋଶ୍ଚିନ୍ ଆପଣଙ୍କର ପ୍ରାୟତଃ ହୋଇସାରିଥିବ। ପୂର୍ବରୁ ଯଦି ଏ ଭିଡ଼ିଓ କୋଶ୍ଚିନ୍କୁ କରିସାରିଥିଲେ, ଏବେ ଆଉ ଟିକେ ସହଜ ହେଇଯାଇଥିବ। ବଟ୍ ଆମେ ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଯଦି ଆପଣ ଏହାର PDF ଚାହୁଁଛନ୍ତି ଆଣ୍ଡ କୋଶ୍ଚିନ୍ର PDF, ଆଗକୁ ଯାହା ଯାହା ବି ଏକ୍ଜାମ୍ ହେବ ସେସବୁର PDF ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ତିନିଟା ଗ୍ରୁପ୍ ଆମର ସମ୍ପୂର୍ଣ୍ଣ ଫୁଲ୍ ହୋଇସାରିଛି। ତେଣୁକରି ମୁଁ ଟେଲିଗ୍ରାମରେ ଚ୍ୟାନେଲ୍ ଖୋଲିବାକୁ ବାଧ୍ୟ ହେଲି ଷ୍ଟୁଡେଣ୍ଟ, ଟେଲିଗ୍ରାମରେ ଗ୍ରୁପ୍ ଖୋଲିବାକୁ ବାଧ୍ୟ ହେଲି, ଟେଲିଗ୍ରାମରେ ଗ୍ରୁପ୍ ଖୋଲିବାକୁ ବାଧ୍ୟ ହେଲି, because ହ୍ୱାଟ୍ସଆପ୍ରେ ଆପଣଙ୍କୁ 257 ମେମ୍ବର୍ସକୁ ଆଭେଲେବୁଲ୍ କରିବାର ପରମିସନ୍ ଅଛି। ତ ଆମେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଦେଇଛେ, ଯେଉଁଠିକି ଅନଲିମିଟେଡ଼ ଆକ୍ସେସ୍ ଅଛି, ଆପଣମାନେ ସେଇଠାରେ ଜଏନ୍ କରିପାରିବେ। ଗୋଟିଏ ସୋଲେନଏଡ଼ର ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ, ବର୍ଣ୍ଣନା କର। ସୋଲେନଏଡ଼ କ'ଣ ହେଉଛି ଷ୍ଟୁଡେଣ୍ଟ? ସୋଲେନଏଡ଼ ହେଉଛି ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାର। ସୋଲେନଏଡ଼ ହେଉଛି ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାର ନିର୍ମିତ ବହୁ ବୃତ୍ତାକାର ଘେର ବିଶିଷ୍ଟ ଏକ କୁଣ୍ଡଳୀ ଏବଂ ଏହାର ଭିତର ପଟେ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ। ଆଉ ଥରେ ପଢ଼ି ନେବା। ସୋଲେନଏଡ଼ ହେଉଛି ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାର ନିର୍ମିତ ବୃତ୍ତାକାର ଘେର ବିଶିଷ୍ଟ ଏକ କୁଣ୍ଡଳୀ। ଓକେ, କ'ଣ ଏଇଟା? ଗୋଟେ କୁଣ୍ଡଳୀ। ଏହାର ଭିତର ପଟ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଓ ଦିଗ ସମାନ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟକୁ ଯିବା। ସଲେନଏଡ଼ରେ ବିଦ୍ୟୁତ ପ୍ରବାହିତ ହେଲେ ଏହା ଏକ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। କିପରି ଭାବରେ କାମ କରେ? ବିଦ୍ୟୁତ ପ୍ରବାହିତ ହେଲେ ଏହା ଏକ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। ଏହାର ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ ଏବଂ ଅନ୍ୟ ପ୍ରାନ୍ତ ଦକ୍ଷିଣ ମେରୁ ପରି ଆଚରଣ କରେ। ଏହାର ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ ଭଳି ଏବଂ ଅନ୍ୟ ପ୍ରାନ୍ତଟି ଦକ୍ଷିଣ ମେରୁ ଭଳି ଆଚରଣ କରେ। ଓକେ, ଗୋଟେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ ଭଳି ଆଚରଣ କରେ। ନେକ୍ସଟ ପଏଣ୍ଟ ମାନେ ଲାଷ୍ଟ ପଏଣ୍ଟ, ସଲେନଏଡ଼ରେ ବିଦ୍ୟୁତର ପରିମାଣ କିମ୍ବା ଘେର ସଂଖ୍ୟା ବୃଦ୍ଧି ପାଇଲେ, ଯେଉଁ ସଲେନଏଡ଼ଟା ରହୁଛି ସେଥିରେ ବିଦ୍ୟୁତର ପରିମାଣ କିମ୍ବା ଘେର ସଂଖ୍ୟାଟା ଯେତିକି ତାର ଗୁଡ଼ା ହେଇଥିବ ଯଦି ବୃଦ୍ଧି ପାଇଲା, ଏହାର ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଏ ଏବଂ ଏହା ଭିତରେ ଏକ ନରମ ଲୁହା ରଖିଲେ ଏହାର ଚୁମ୍ବକୀୟ କ୍ଷେତ୍ର ଶକ୍ତିଶାଳୀ ହେଇଯାଇଥାଏ। ଏହା ଭିତରେ ନରମ ଲୁହା ରଖିଲେ ଏହାର ଚୁମ୍ବକୀୟ କ୍ଷେତ୍ର ଶକ୍ତିଶାଳୀ ହେଇଥାଏ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଆପଣଙ୍କର ଡାଉଟ୍ ବି ମଧ୍ୟ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଏଗେନ୍ ନେକ୍ସଟ ଭିଡ଼ିଓ ମାନେ ଆପଣମାନଙ୍କର ନେକ୍ସଟ ଯେଉଁ ଏକ୍ଜାମ୍ ରହିବ ସେ ଉପରେ ଭିଡ଼ିଓ ଆସିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ କ୍ଲିକ୍ କରିଥାନ୍ତୁ। ଆପଣଙ୍କୁ ଦେଖାହେବ ନେକ୍ସଟ ଭିଡ଼ିଓରେ, ବଟ୍ ସେ ପର୍ଯ୍ୟନ୍ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣଙ୍କର ସବୁ ନୋଟିଫିକେସନ୍ ପହଞ୍ଚିବାରେ ସହାୟକ ହୁଅନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.